ଓମ୍ ଶାନ୍ତି। 20/11/2021, ସାକାର ମୁରଲୀ। ମଧୁର ସନ୍ତାନମାନେ, ତୁମେମାନେ ଯାହା କିଛି ବି ଶୁଣୁଛ ତା ଉପରେ ବିଚାର ସାଗର ମନ୍ଥନ କର, ତେବେ ବୁଦ୍ଧିରେ ସାରାଦିନ ଏହି ଜ୍ଞାନର ସ୍ମୃତି ରହିବ। ପ୍ରଶ୍ନ, ଏଠିକାର କେଉଁ କଳା କୌଶଳ ନୂଆ ଦୁନିଆର ସ୍ଥାପନାରେ କାମରେ ଆସିବ? ଉତ୍ତର, ଏଠାରେ ଯେଉଁ ସବୁ ବିଜ୍ଞାନର କୌଶଳ ରହିଛି, ଯାହାଦ୍ୱାରା ଉଡ଼ାଜାହାଜ, ଘର ଆଦି ତିଆରି କରୁଛନ୍ତି, ଏହିସବୁ ସଂସ୍କାରକୁ ସେଠାକୁ ମଧ୍ୟ ସାଥିରେ ନେଇଯିବେ। ହୁଏତ ସେମାନେ ଏଠାରେ ଜ୍ଞାନ ନ ନେଇପାରନ୍ତି, କିନ୍ତୁ ସେଠାକୁ ଏସବୁ କଳା କୌଶଳ ସାଥିରେ ଯିବ। ତୁମେ ଏବେ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ଅନ୍ତ ପର୍ଯ୍ୟନ୍ତ ଏଠାରେ ଇତିହାସ ଭୂଗୋଳକୁ ଜାଣିଛ। ତୁମମାନଙ୍କୁ ଜଣାଅଛି ଯେ ଏଇ ଆଖି ଦ୍ୱାରା ଏଇ ପୁରୁଣା ଦୁନିଆର ଯାହା କିଛି ଦେଖୁଛ, ଏବେ ସେସବୁ ବିନାଶ ହୋଇଯିବ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଠିକ୍ ଯେପରି 5000 ବର୍ଷ ପୂର୍ବରୁ ବୁଝାଇଥିଲେ, ପୁନର୍ବାର ସେହିପରି ବୁଝାଉଛନ୍ତି ଯେ ପୁରୁଣା ଦୁନିଆର ବିନାଶ ଏବଂ ନୂଆ ଦୁନିଆ ସତ୍ୟଯୁଗର ସ୍ଥାପନା କିପରି ହୋଇଥାଏ। ଏବେ ହେଉଛି ପୁରୁଣା ଦୁନିଆ ଏବଂ ନୂଆ ଦୁନିଆର ସଙ୍ଗମ ଯୁଗ। ବାବା ବୁଝାଉଛନ୍ତି ନୂଆ ଦୁନିଆ ସତ୍ୟଯୁଗରୁ ଆରମ୍ଭ ହୋଇ ଏବେ କଳିଯୁଗର ଶେଷ ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସାମଗ୍ରୀ ରହିଛି, କ'ଣ କ'ଣ ସବୁ ଦେଖୁଛୁ, ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି କ'ଣ ସବୁ କରୁଛନ୍ତି। ଏସବୁ ଯାହା କିଛି ଦେଖୁଛ ତାହା କିଛି ହେଲେ ରହିବ ନାହିଁ, କୌଣସି ପୁରୁଣା ଜିନିଷ ରହିବ ନାହିଁ। ଯେପରି ପୁରୁଣା ଘରକୁ ଭାଙ୍ଗିବା ସମୟରେ ସେଥିରେ ଯେଉଁ ସୁନ୍ଦର ମାର୍ବଲ ବା ପଥର ଆଦି ଭଲ ଜିନିଷ ରହିଥାଏ ତାକୁ ରଖି ଦେଇଥାନ୍ତି, ବାକି ସବୁ ଭାଙ୍ଗି ଖୋଳି ଦେଇଥାନ୍ତି। ତୁମେମାନେ ଜାଣିଛ ଯେ ଏହି ପୁରୁଣା ଜିନିଷ ସବୁକିଛି ନଷ୍ଟ ହୋଇଯିବ, ଆଉ ଯେଉଁ ବିଜ୍ଞାନର କାରିଗରୀ କଳା କୌଶଳ ରହିଛି ତାହା ସ୍ଥାୟୀ ରହିବ। ତୁମେମାନେ ସମସ୍ତେ ଜାଣିଛ ଯେ ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ସତ୍ୟଯୁଗରୁ କଳିଯୁଗ ଅନ୍ତ ସମୟ ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଉଛି। ଏହି ବିଜ୍ଞାନ ମଧ୍ୟ ଗୋଟିଏ ବିଦ୍ୟା ଅଟେ। ଏହାଦ୍ୱାରା ଉଡ଼ାଜାହାଜ, ବିଜୁଳି ଆଦି ସବୁ କିଛି ତିଆରି ହୋଇଛି। ଆଗରୁ ଏସବୁ କିଛି ନଥିଲା, ଏବେ ତିଆରି ହୋଇଛି। ଦୁନିଆ ତ ଏହିପରି ଚାଲୁଛି। ଭାରତ ହେଉଛି ଅବିନାଶୀ ଭୂଖଣ୍ଡ, ଏଠାରେ ପ୍ରଳୟ ହେଉନାହିଁ। ଏହି ବିଜ୍ଞାନ ଯାହାଦ୍ୱାରା ଏତେ ସୁଖ ମିଳିଛି, ଏହି ସବୁ କଳା କୌଶଳ ମଧ୍ୟ ସେଠାରେ ରହିଥାଏ। ଶିଖିଥିବା ଜ୍ଞାନ ପରଜନ୍ମରେ ମଧ୍ୟ କାମରେ ଆସିଥାଏ, କିଛି ନା କିଛି ସ୍ମୃତିରେ ରହିଥାଏ। ଏହି ସମୟରେ ମଧ୍ୟ ଯେଉଁଠି ଭୂମିକମ୍ପ ଆଦି ହୋଇଥାଏ, ସେଇଠି ମଧ୍ୟ ତୁରନ୍ତ ସବୁକିଛି ନୂଆ ତିଆରି କରି ଦେଇଥାନ୍ତି। ନୂଆ ଦୁନିଆରେ ବିମାନ ଆଦି ତିଆରି କରିଲା ବାଲା ମଧ୍ୟ ରହିବେ। ସୃଷ୍ଟି ତ ଏହିପରି ଚାଲିଛି। ଏସବୁ ତିଆରି କରିଲା ବାଲା ମଧ୍ୟ ପୁଣି ଆସିବେ। ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଯଦିଓ ସେମାନଙ୍କ ପାଖରେ ଏହି ଜ୍ଞାନ ନାହିଁ, କିନ୍ତୁ ସିଏ ଆସିବେ ନିଶ୍ଚୟ ଏବଂ ସ୍ୱର୍ଗକୁ ଯାଇ ନୂଆ ନୂଆ ଜିନିଷମାନ ତିଆରି କରିବେ। ଏହି ଚିନ୍ତନ ଏବେ ତୁମମାନଙ୍କ ବୁଦ୍ଧିରେ ଅଛି। ଏସବୁ ବିନାଶ ହୋଇଯିବ, ବାକି କେବଳ ଭାରତ ରାଷ୍ଟ୍ର ହିଁ ରହିବ। ତୁମେମାନେ ଯୋଦ୍ଧା ଅଟନା, ନିଜ ପାଇଁ ଯୋଗବଳ ଦ୍ୱାରା ସ୍ୱରାଜ୍ୟ ସ୍ଥାପନା କରୁଛ। ସେଠାରେ ସବୁ କିଛି ନୂଆ ହେବ। ତତ୍ତ୍ୱ ମଧ୍ୟ ଯାହାକି ତମପ୍ରଧାନ ଅଟେ ତାହା ସତପ୍ରଧାନ ହୋଇଯିବ। ତୁମେମାନେ ମଧ୍ୟ ନୂଆ ପବିତ୍ର ଦୁନିଆକୁ ଯିବା ପାଇଁ ଏବେ ପବିତ୍ର ହେଉଛ। ତୁମେମାନେ ଜାଣିଛ ଯେ ଆମେ ପିଲାମାନେ ଏସବୁ ଶିଖି ବହୁତ ବିଜ୍ଞ ହୋଇଯିବୁ, ବହୁତ ମିଠା ଫୁଲ ହୋଇଯିବୁ। ତୁମେ ଯାହାକୁ ଏଇ କଥା ଶୁଣାଉଛ ସେ ବହୁତ ଖୁସି ହୋଇଥାନ୍ତି। ଯିଏ ଯେତେ ଭଲ ଭାବରେ ବୁଝାଇଥାନ୍ତି ସେମାନଙ୍କ ଉପରେ ବାବା ବହୁତ ଖୁସି ହୋଇଥାନ୍ତି। ସମସ୍ତେ କହନ୍ତି ଇଏ ତ ବହୁତ ଭଲ ବୁଝାଉଛନ୍ତି। କିନ୍ତୁ ଯେବେ ସେମାନଙ୍କୁ ନଜରର ମତାମତ କିନ୍ତୁ ଯେବେ ସେମାନଙ୍କୁ ନିଜର ମତାମତ ଲେଖିବାକୁ କୁହାଯାଏ, ତେବେ କହୁଛନ୍ତି ବିଚାର କରିବୁ, ଏତିକିରେ ଆମେମାନେ କିପରି ଲେଖିପାରିବୁ? ଥରେ ମାତ୍ର ଶୁଣିବା ଦ୍ୱାରା ବାବାଙ୍କ ସହିତ କିପରି ଯୋଗଯୁକ୍ତ ହେବୁ ଏକଥା ଶିଖିପାରୁନାହୁଁ, କିନ୍ତୁ ଏହା ଭଲ ଲାଗୁଛି। ତୁମେ ଏଇ କଥା ନିଶ୍ଚୟ ବୁଝାଉଥିବ ଯେ ଏବେ ପୁରୁଣା ଦୁନିଆର ବିନାଶ ହେବାର ଅଛି। ପାପର ବୋଝ ମୁଣ୍ଡ ଉପରେ ବହୁତ ଅଛି।
ଏହା ପତିତ ଦୁନିଆ ଅଟେ। ଏଠାରେ ସମସ୍ତେ ବହୁତ ପାପ କରିଛନ୍ତି। ରାବଣ ରାଜ୍ୟରେ ସମସ୍ତେ ପତିତ ଅଟନ୍ତି। ସେଥିପାଇଁ ତ ପତିତ ପାବନ ବାବାଙ୍କୁ ଡାକୁଛନ୍ତି। ଏହି ଜ୍ଞାନ ଏବେ ତୁମମାନଙ୍କ ପାଖରେ ଅଛି। ସତ୍ୟଯୁଗରେ ଏକଥା କେହି ଜାଣିବେ ନାହିଁ ଯେ ଏହାପରେ ତ୍ରେତୟା ଯୁଗ ଆସିବ। ସେଠାରେ ତ ପ୍ରାରବ୍ଧ ଭୋଗିଥାନ୍ତି। ଏବେ ତୁମେ ପିଲାମାନେ କେତେ ବୁଦ୍ଧିମାନ ହେଉଛ। ଜାଣିଛ ଯେ ଆମକୁ ଆତ୍ମିକ ପିତା ପାଠ ପଢ଼ାଉଛନ୍ତି। ବାବା ହେଉଛନ୍ତି ବିଶ୍ୱର ସର୍ବଶକ୍ତିବାନ ପଦାଧିକାରୀ। ତ ସେମାନେ ତ ହେଉଛନ୍ତି ଶାସ୍ତ୍ର ଗୁଡ଼ିକର ଅଧିକାରୀ। ତ ସେଇ ଶାସ୍ତ୍ର ଆଦି ପାଠୀମାନଙ୍କୁ ସର୍ବଶକ୍ତିବାନ କୁହାଯିବ ନାହିଁ। ଏସବୁ ଭକ୍ତିମାର୍ଗର ଶାସ୍ତ୍ର ଅଟେ। ବାବା ଯେଉଁ ପାଠ ତୁମକୁ ପଢ଼ାଉଛନ୍ତି, ଏହା ହେଉଛି ନୂଆ ଦୁନିଆ ପାଇଁ ନୂଆ କଥା। ତେଣୁ ତୁମେମାନେ ବହୁତ ଖୁସି ହେବା ଦରକାର। ତୁମର ବୁଦ୍ଧିରେ ସାରାଦିନ ଏହି ଜ୍ଞାନ ଉଜ୍ଜୀବିତ ହୋଇ ରହିବା ଦରକାର। ଛାତ୍ରମାନେ ଯେଉଁ ପାଠ ପଢ଼ିଥାନ୍ତି, ତାଙ୍କୁ ପୁଣି ପୁନରାବୃତ୍ତି ମଧ୍ୟ କରିଥାନ୍ତି, ଯାହାକୁ ବିଚାର ସାଗର ମନ୍ଥନ କୁହାଯାଇଥାଏ। ତୁମେମାନେ ଏକଥା ବୁଝୁଛ ଯେ ବାବା ଆମକୁ ବେହଦର ପାଠ ଅଥବା ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମସ୍ତ ରହସ୍ୟକୁ ବୁଝାଉଛନ୍ତି, ଯାହାକୁ ତୁମମାନଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ସେଥିପାଇଁ ତୁମେ ବହୁତ ଖୁସି ହେବା ଦରକାର। ତୁମେମାନେ ବହୁତ ବଡ଼ ଲୋକ ଅଟନା। ତୁମମାନଙ୍କ ଶିକ୍ଷକ ମଧ୍ୟ ସର୍ବୋଚ୍ଚ ଅଟନ୍ତି। ତେବେ ତୁମର ସର୍ବଦା ଖୁସିର ନିଶା ଚଢ଼ି ରହିବା ଦରକାର। ସର୍ବଦା ବୁଦ୍ଧିରେ ଏହି କଥା ବାରମ୍ବାର ମନେ ପକାଅ ଯେ ପ୍ରଥମେ ପ୍ରଥମେ ଆମେମାନେ ହିଁ ପବିତ୍ର ଥିଲୁ, ପୁଣି 84 ଜନ୍ମ ନେଇ ପତିତ ହୋଇଯାଇଛୁ। ଏବେ ଡ୍ରାମାର ପ୍ଲାନ୍ ଅନୁସାରେ ବାବା ପବିତ୍ର କରୁଛନ୍ତି। ସାଧୁ ସନ୍ଥ ଆଦି ସମସ୍ତେ କହୁଛନ୍ତି ଯେ ଆମେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତ ସମ୍ବନ୍ଧରେ ଜାଣିନାହୁଁ। ତୁମେମାନେ ଜାଣିଛ ଯେ ଖ୍ରୀଷ୍ଟ ପୁଣି ନିଜ ସମୟରେ ଆସିବେ। ପୂର୍ବରୁ ଖ୍ରୀଷ୍ଟିଆନମାନଙ୍କର ସାରା ପୃଥିବୀ ଉପରେ ରାଜ୍ୟ ଥିଲା। ଏବେ ସମସ୍ତେ ଅଲଗା ଅଲଗା ହୋଇଯାଇଛନ୍ତି, ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି। ଏବେ କହୁଛନ୍ତି ଏକ ରାଜ୍ୟ ଏକ ଭାଷା ହେଉ, ମତଭେଦ ନ ହେଉ। ଏହା କିପରି ହୋଇପାରିବ? ଏବେ ତ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରି ଅଧିକ ମତଭେଦ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଏକଥା ହୋଇପାରିବ ନାହିଁ ଯେ ସମସ୍ତଙ୍କର ଏକ ଦେବତା ସମାନ ମତ ହୋଇଯାଉ। ଯଦିଓ କହୁଛନ୍ତି ଯେ ରାମରାଜ୍ୟ ଦରକାର, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ପୂର୍ବରୁ ତୁମକୁ ମଧ୍ୟ କିଛି ଜଣାନଥିଲା। ଏବେ ତୁମେମାନେ ବ୍ରାହ୍ମଣ ହୋଇଛ। ତୁମେମାନେ ଜାଣିଛ ଯେ ଆମମାନଙ୍କର ଯୁଗ ହିଁ ପୃଥକ ଅଟେ। ଏହି ସଙ୍ଗମ ଯୁଗରେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଧର୍ମର ସ୍ଥାପନା ହେଉଛି। ତୁମେ ବ୍ରାହ୍ମଣମାନେ ହିଁ ହେଉଛ ରାଜଋଷି। ତୁମେ ପବିତ୍ର ମଧ୍ୟ ଅଟ ଏବଂ ଶିବ ବାବାଙ୍କ ଠାରୁ ରାଜ୍ୟ ପ୍ରାପ୍ତ ମଧ୍ୟ କରୁଛ। ସେମାନେ ବ୍ରହ୍ମ ଲୋକ ସହିତ ଯୋଗ ଲଗାଉଛନ୍ତି ଏବଂ ତୁମେ ଏକମାତ୍ର ବାବାଙ୍କ ସହିତ ଯୋଗ ଲଗାଉଛ। ସେମାନେ ବାବାଙ୍କ ସହିତ ଯୋଗ ଲଗାଉନାହାନ୍ତି। କିଏ କାହା ସହିତ, କିଏ କାହା ସହିତ ଯୋଗ ଲଗାଉଛନ୍ତି। କେହି କାହାର ପୂଜାରୀ, ପୁଣି ଆଉ କିଏ ଆଉ କାହାର ପୂଜାରୀ ଅଟନ୍ତି। ଏକଥା କେହି ଜାଣିନାହାନ୍ତି ଯେ ସବୁଠାରୁ ଉଚ୍ଚ କିଏ। ସେଥିପାଇଁ ବାବା କହୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଆସୁରୀ ସମ୍ପ୍ରଦାୟ, ତୁଚ୍ଛ ବୁଦ୍ଧି। ସମସ୍ତେ ରାବଣର ଶିଷ୍ୟ ଅଟନ୍ତି। ତୁମେମାନେ ଏବେ ଶିବ ବାବାଙ୍କର ହୋଇଛ। ତୁମକୁ ଏବେ ବାବାଙ୍କଠାରୁ ନୂଆ ଦୁନିଆ ସତ୍ୟଯୁଗର ସମ୍ପତ୍ତି ମିଳୁଛି। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମକୁ ଏବେ ତମପ୍ରଧାନରୁ ସତପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ସେଥିପାଇଁ କେବଳ ମୋତେ ୟାଦ କର। କେତେ ସହଜ କଥା ଅଟେ। ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି, ପୁଣି ତାଙ୍କୁ ଦ୍ୱାପର ଯୁଗକୁ ନେଇଯାଇଛନ୍ତି। ଏହା ବହୁତ ବଡ଼ ଭୁଲ, କିନ୍ତୁ ଏହି କଥା ସେଇମାନଙ୍କ ବୁଦ୍ଧିରେ ହିଁ ରହିବ ଯିଏ ସ୍ଥାୟୀ ଭାବରେ ଏଠାକୁ ଆସୁଥିବେ। ମେଳାକୁ ତ ଅନେକ ଆସୁଛନ୍ତି, ସେମାନଙ୍କ ଭିତରୁ ଦେଖ ଚାରା କିପରି ଲାଗୁଛି। ଏଠାକୁ ଅନେକ ଧର୍ମର ଲୋକ ଆସୁଛନ୍ତି, ସେଥିରୁ ମଧ୍ୟ ଅଧିକ ହିନ୍ଦୁ ଧର୍ମରୁ ଆସୁଛନ୍ତି, ଯେଉଁମାନେ କି ଦେବୀ ଦେବତାମାନଙ୍କର ପୂଜାରୀ ହେବେ। ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ, ଏହାର ମଧ୍ୟ ଅର୍ଥ ବୁଝାଇବାକୁ ପଡ଼ୁଛି। ମେଳା ପ୍ରଦର୍ଶନୀରେ ଏତେ ଅଧିକ ବୁଝାଇ ପାରିବ ନାହିଁ। କେହି କେହି ତ 4-5 ମାସ ଆସୁଛନ୍ତି, ତେବେ ଯାଇ ବି ବୁଝୁଛନ୍ତି। କେହି ଟିକେ ଭଲ ଭାବରେ ବୁଝୁଛନ୍ତି। ତୁମେ ଯେତେ ଅଧିକ ପ୍ରଦର୍ଶନୀ ମେଳା ଆଦି କରିବ, ସେତିକି ଅଧିକ ଲୋକ ଆସିବେ। ସେମାନେ ବୁଝିବେ ଯେ ଜ୍ଞାନ ବହୁତ ଭଲ ଅଟେ, ଆମେ ଯାଇ ବୁଝିବୁ। ସେଣ୍ଟରରେ ଏତେ ଚିତ୍ର ନଥାଏ ଯେତିକି ପ୍ରଦର୍ଶନୀରେ ଲାଗିଥାଏ। ତୁମେ ସେମାନଙ୍କୁ ବୁଝାଇବା ସମୟରେ ତାଙ୍କୁ ବହୁତ ଭଲ ଲାଗିଥାଏ, କିନ୍ତୁ ବାହାରକୁ ଯିବା ଦ୍ୱାରା ମାୟାର ବାୟୁମଣ୍ଡଳ ରହିଛି, ପୁଣି ନିଜର କର୍ମଧନ୍ଦାରେ ଲାଗିଯାଇଥାନ୍ତି। ବର୍ତ୍ତମାନ ଏହି ପୁରୁଣା ଦୁନିଆ ସମାପ୍ତ ହୋଇ ନୂଆ ହେବ ଏବଂ ବାବା ଆମମାନଙ୍କ ପାଇଁ ସ୍ୱର୍ଗର ରାଜତ୍ୱ ସ୍ଥାପନା କରୁଛନ୍ତି। ନୂଆ ଦୁନିଆରେ ଆମ୍ଭେମାନେ ଯାଇ ନୂଆ ମହଲ ତିଆରି କରିବୁ। ଏପରି ନୁହେଁ ଯେ ମାଟି ତଳୁ ମହଲ ବାହାରି ଆସିବ। ପ୍ରଥମ ମୁଖ୍ୟ ଏଇ କଥା ନିଶ୍ଚୟ କରିବାକୁ ହେବ ଯେ ସିଏ ଆମର ବାବା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି। ସିଏ ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି। ତାଙ୍କ ପାଖରେ ସମସ୍ତ ଜ୍ଞାନ ଅଛି, ସେଥିପାଇଁ ତ ମହିମା ଗାନ କରୁଛନ୍ତି ଯେ ଜ୍ଞାନର ସାଗର। ସାଧାରଣ ବୃକ୍ଷର ବୀଜ ଜଡ଼ ହୋଇଥାଏ, ତାହା କଥା କହିପାରିବ ନାହିଁ। ବାବା ତ ଚୈତନ୍ୟ ଅଟନ୍ତି। ବାବା ତୁମକୁ ସମସ୍ତ ପ୍ରକାରର ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ଅନ୍ୟମାନଙ୍କୁ ଭଲ ଭାବରେ ବୁଝାଇ ପାରିବ। ମେଳା ବା ପ୍ରଦର୍ଶନୀକୁ ଢେର ଆସିଥାନ୍ତି, କିନ୍ତୁ କୁଟିକରେ ଗୋଟିଏ ବାହାରିଥାନ୍ତି। 7-8 ଦିନ ଆସି ପୁଣି ରହିଯାଇଥାନ୍ତି। ଏହିପରି ସେବା କରୁ କରୁ ପୁଣି କେହି ନା କେହି ବାହାରି ଆସିବେ। ସମୟ କମ୍ ଅଛି, ବିନାଶ ସମ୍ମୁଖରେ ଉପସ୍ଥିତ ରହିଛି। କର୍ମାତୀତ ଅବସ୍ଥାକୁ ନିଶ୍ଚୟ ପ୍ରାପ୍ତ କରିବାକୁ ହେବ। ପତିତରୁ ପବିତ୍ର ହେବା ପାଇଁ ବାବାଙ୍କ ୟାଦ ବହୁତ ଜରୁରୀ ଅଟେ। ସେଥିପାଇଁ ନିଜ ପ୍ରତି ଧ୍ୟାନ ଦେବାକୁ ହେବ। ମୋତେ ସ୍ୱତଃପ୍ରଧାନ ହେବାକୁ ପଡ଼ିବ, ଏହି ଚିନ୍ତା ସଦା ଲାଗି ରହୁ। କାରଣ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତର ପାପର ବୋଝ ରହିଛି। ରାବଣ ରାଜ୍ୟ ହୋଇଥିବାରୁ ଅଧୋଗତି ହେଉଛି। ଏବେ ଯୋଗବଳ ଦ୍ୱାରା ଉପରକୁ ଚଢ଼ିବାକୁ ହେବ। ରାତିଦିନ ଏହି ଚିନ୍ତା ଲାଗି ରହୁ ଯେ ମୋତେ ସତପ୍ରଧାନ ହେବାର ଅଛି ଏବଂ ସୃଷ୍ଟିଚକ୍ରର ଜ୍ଞାନ ମଧ୍ୟ ବୁଦ୍ଧିରେ ସଦା ଧାରଣ କରିବା ଦରକାର। ସ୍କୁଲରେ ମଧ୍ୟ ଏହି କଥା ବୁଦ୍ଧିରେ ରହିଥାଏ ଯେ ଆମେ ଅମୁକ ଅମୁକ ବିଷୟରେ ପାସ୍ ହୋଇଯିବୁ। ଏଥିରେ ମୁଖ୍ୟ ବିଷୟବସ୍ତୁ ହେଉଛି ୟାଦ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମଧ୍ୟ ଆବଶ୍ୟକ। ତୁମମାନଙ୍କ ବୁଦ୍ଧିରେ ସିଡ଼ି ଚିତ୍ରର ସମସ୍ତ ଜ୍ଞାନ ରହିଛି ଯେ ଏବେ ଆମେ ବାବାଙ୍କ ୟାଦ ଦ୍ୱାରା ସତ୍ୟଯୁଗୀ ସୂର୍ଯ୍ୟବଂଶୀ କୂଳର ସିଡ଼ି ଚଢ଼ୁଛୁ। 84 ଜନ୍ମ ନେଇ ଆମେ ସିଡ଼ିରେ ତଳକୁ ଓହ୍ଲାଇ ଆସିଛୁ, ଏବେ ତୁରନ୍ତ ଚଢ଼ିବାକୁ ହେବ। ଗାୟନ ରହିଛି ନା, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। ଆମ୍ଭେମାନେ ଏଇ ଜନ୍ମରେ ହିଁ ବାବାଙ୍କ ଠାରୁ ଜୀବନ ମୁକ୍ତିର ବର୍ଷା ନେଇ ଦେବତା ହୋଇଯିବୁ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ହିଁ ସୂର୍ଯ୍ୟବଂଶୀ ଥିଲ, ପୁଣି ଚନ୍ଦ୍ରବଂଶୀ ବୈଶ୍ୟବଂଶୀ ହେଲ। ଏବେ ମୁଁ ତୁମକୁ ବ୍ରାହ୍ମଣ କରୁଛି। ବ୍ରାହ୍ମଣ ହେଉଛନ୍ତି ମୁଖ୍ୟ। ସର୍ବୋଚ୍ଚ ପରମପିତା ପରମାତ୍ମା ଶ୍ରୀ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ତିନୋଟି ଧର୍ମ ସ୍ଥାପନା କରୁଛନ୍ତି। ତୁମେମାନେ ଜାଣିଛ ଯେ ଏବେ ଆମେ ବ୍ରାହ୍ମଣ ବର୍ଣ୍ଣରେ ଅଛୁ, ପୁଣି ଦେବତା ବର୍ଣ୍ଣରେ ଆସିବୁ। ବାବା ପିଲାମାନଙ୍କୁ କେତେ ଜ୍ଞାନ ଦେଉଛନ୍ତି, ଯାହାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ନଚେତ୍ ନିଜ ଭଳି ଅନ୍ୟମାନଙ୍କୁ କିପରି ତିଆରି କରାଇବ? ସୂର୍ଯ୍ୟବଂଶୀ କୂଳରେ ବହୁତ ଅଳ୍ପ ଆସିବେ, ଯେଉଁମାନେ କି ଭଲ ଭାବରେ ପଢ଼ିବେ ଏବଂ ପଢ଼ାଇବେ। ବର୍ତ୍ତମାନ ସମୟରେ ତୁମର ଗତି ମତି ଦୁନିଆରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଯେପରି କହିଥାନ୍ତି ଯେ ଈଶ୍ୱରଙ୍କର ଗତିମତି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତୁମମାନଙ୍କ ବ୍ୟତୀତ ଦୁନିଆର କେହି ହେଲେ ବାବାଙ୍କ ସହିତ ଯୋଗ ଲଗାଉ ନାହାନ୍ତି। ପ୍ରଦର୍ଶନୀକୁ ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି, ସେମାନେ ପୁଣି ପ୍ରଜା ହୋଇଯାଉଛନ୍ତି। ଆଉ ଯେଉଁମାନେ ଭଲ ଭାବରେ ପଢ଼ିବେ ଏବଂ ପଢ଼ାଇବେ, ସେମାନେ ଶ୍ରେଷ୍ଠ ପଦ ପାଇପାରିବେ। ତେବେ ଅନେକ ଏଥିପ୍ରତି ଆକର୍ଷିତ ହେବେ, ସେମାନେ ଏଠାକୁ ଆସିବାକୁ ଲାଗିବେ। ନୂଆ କଥା ଚାରିଆଡ଼େ ପ୍ରସାରିତ ହେବାର ସମୟ ତ ଲାଗିଥାଏ ନା। ତୁରନ୍ତ ଚିତ୍ର ମଧ୍ୟ ବହୁତ ତିଆରି ହୋଇଯିବ। ଦିନକୁ ଦିନ ମନୁଷ୍ୟମାନଙ୍କ ମଧ୍ୟ ବୃଦ୍ଧି ହୋଇ ଚାଲିଛି। ତୁମେମାନେ ଜାଣିଛ ଯେ ଏହି ବୋମା ଆଦିର ଯେଉଁ ଲଢ଼େଇ ଲାଗିବ, ପୁଣି ତାପରେ କ'ଣ ଅବସ୍ଥା ହେବ। ଦିନକୁ ଦିନ ଅସରନ୍ତି ଦୁଃଖ ବଢ଼ି ଚାଲିବ। ଶେଷରେ ଏହି ଦୁଃଖର ଦୁନିଆ ବିନାଶ ହୋଇଯିବ। ସମ୍ପୂର୍ଣ୍ଣ ବିନାଶ ହେବ ନାହିଁ। ଶାସ୍ତ୍ରରେ ଗାୟନ ଅଛି ଯେ ଏହି ଭାରତ ଅବିନାଶୀ ଖଣ୍ଡ ଥିଲା। ତୁମେମାନେ ଜାଣିଛ ଯେ ଆମର ସ୍ମାରକୀ ଆବୁରେ ରହିଛି, ତାହା ଉପରେ ବୁଝାଇବା ଆବଶ୍ୟକ। ତାହା ହେଉଛି ବଡ଼ ସ୍ମାରକୀ। ଏଠାରେ ବାସ୍ତବରେ ସ୍ଥାପନା ହେଉଛି। ବୈକୁଣ୍ଠକୁ ଯିବା ପାଇଁ ରାଜଯୋଗ ଶିଖୁଛ। ଦିଲୱାଡ଼ା ମନ୍ଦିର କେତେ ସୁନ୍ଦର ତିଆରି ହୋଇଛି। ଆମେ ମଧ୍ୟ ଏଠାରେ ଆସି ବସିଛୁ।
ପୂର୍ବରୁ ହିଁ ଆମର ସ୍ମାରକୀ ତିଆରି ହୋଇ ରହିଛି। ତୁମେମାନେ ସ୍ୱର୍ଗର ରାଜତ୍ୱ ପାଇବା ପାଇଁ ଏଠାରେ ବସିଛ। କହୁଛନ୍ତି, ବାବା, ଆମେ ଆପଣଙ୍କଠାରୁ ନିଶ୍ଚୟ ରାଜ୍ୟ ଭାଗ୍ୟ ନେବୁ। ଯେଉଁମାନେ ସାରାଦିନ ଭଲ ଭାବରେ ସ୍ମରଣ କରୁଥିବେ ଏବଂ କରାଉଥିବେ, ସେଇମାନଙ୍କୁ ଖୁସି ରହିବ। ଛାତ୍ର ନିଜେ ଜାଣିଥାଏ ଯେ ମୁଁ ପାସ୍ ହେବି ନା ନାହିଁ। ଲକ୍ଷ ଲକ୍ଷ କୋଟି କୋଟି ପିଲାମାନଙ୍କ ମଧ୍ୟରୁ ବୃତ୍ତି କେତେ କମ୍ ପିଲାକୁ ମିଳିଥାଏ। ମୁଖ୍ୟ 8 ଜଣ ହେଲେ ସୁନା, ପୁଣି 108 ଜଣ ଚାନ୍ଦି ବା ରୌପ୍ୟ ତୁଲ୍ୟ, ବାକି 16,000 ତମ୍ବାର ଅଟନ୍ତି। ଯେପରି ଦେଖ, ପୋପ୍ ଯେବେ ମେଡ଼ାଲ ବା ପଦକ ଦେଉଥିଲେ, ତେବେ ସମସ୍ତଙ୍କୁ କ'ଣ ସୁନାର ପଦକ ଦେଉଥିବେ? କାହାକୁ ସୁନାର ଆଉ କାହାକୁ ଚାନ୍ଦିର ଦେବେ। ତ ମାଳା ମଧ୍ୟ ଏହିପରି ତିଆରି ହୋଇଥାଏ। ତୁମେ ଚାହୁଁଛ ଯେ ଆମେ ସୁନାର ପୁରସ୍କାର ନେବୁ। ଚାନ୍ଦିର ପୁରସ୍କାର ନେବା ଦ୍ୱାରା ଚନ୍ଦ୍ରବଂଶୀରେ ଆସିଯିବ। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ଆଉ କୌଣସି ଉପାୟ ହିଁ ନାହିଁ। ପାସ୍ ହେବା ପାଇଁ ଏହି ଚିନ୍ତା ରଖ। ଯଦି ଲଢ଼େଇ ଆଦିର ବଡ଼ ସମସ୍ୟା ଆସିଯିବ, ତେବେ ଜୋରରେ ପୁରୁଷାର୍ଥ କରିବାରେ ଲାଗି ପଡ଼ିବେ। ପରୀକ୍ଷା ସମୟରେ ଛାତ୍ର ମଧ୍ୟ ଭଲ ନମ୍ବର ରଖିବା ପାଇଁ ପୁରୁଷାର୍ଥରେ ଲାଗିଯାଇଥାଏ। ଏହା ଅବିନାଶୀ ସ୍କୁଲ ଅଟେ। ପ୍ରଦର୍ଶନୀ ପାଇଁ ଖୁବ୍ ଅଭ୍ୟାସ କରିଚାଲ। ପ୍ରୋଜେକ୍ଟର ଦ୍ୱାରା ଏତେ ପ୍ରଭାବିତ ହୋଇନଥାନ୍ତି, ଯେତିକି ପ୍ରଦର୍ଶନୀ ଦେଖି ଆଶ୍ଚର୍ଯ୍ୟ ହୋଇଥାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପୁରୁଣା ଦୁନିଆ ବିନାଶ ହେବା ପୂର୍ବରୁ ନିଜର କର୍ମାତୀତ ଅବସ୍ଥା ଗଢ଼ିବାକୁ ହେବ। ସର୍ବଦା ଯୋଗଯୁକ୍ତ ସ୍ଥିତିରେ ରହି ସତପ୍ରଧାନ ହେବାକୁ ପଡ଼ିବ। 2 ନମ୍ବର, ସର୍ବଦା ଏଇ ଖୁସି ରହୁ ଯେ ଆମକୁ ସ୍ୱୟଂ ସର୍ବୋଚ୍ଚ ବାବା ହିଁ ପାଠ ପଢ଼ାଉଛନ୍ତି। ତେଣୁ ପାଠପଢ଼ାକୁ ଭଲ ଭାବରେ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। ଜ୍ଞାନକୁ ଶୁଣି ବିଚାର ସାଗର ମନ୍ଥନ କରିବାକୁ ହେବ। ବରଦାନ, ନିର୍ବିକାରୀ ବା ଫରିସ୍ତା ସ୍ୱରୂପ ସ୍ଥିତିର ଅନୁଭବ କରିବା ପାଇଁ ଆତ୍ମ ଅଭିମାନୀ ହୁଅ। ଯେଉଁ ପିଲାମାନେ ଆତ୍ମ ଅଭିମାନୀ ହୋଇଯାଆନ୍ତି, ତ ସେମାନେ ଅତି ସହଜରେ ନିର୍ବିକାରୀ ମଧ୍ୟ ହୋଇଯାଆନ୍ତି। କାରଣ ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ମାନସିକ ସ୍ତରରେ ମଧ୍ୟ ନିର୍ବିକାରୀ ପଣିଆ ସ୍ଥିତିର ଅନୁଭବ ହୋଇଥାଏ। ସେମାନେ ଏଭଳି ନିର୍ବିକାରୀ ହୋଇଯାଆନ୍ତି, ଯେଉଁମାନଙ୍କୁ କୌଣସି ପ୍ରକାର ଅପବିତ୍ରତାର ବା ପାଞ୍ଚତତ୍ତ୍ୱର ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ତେଣୁ ସେଇମାନେ ହିଁ ଫରିସ୍ତା ବୋଲାଇଥାନ୍ତି। ଏଥିପାଇଁ ସାକାରରେ ରହି ମଧ୍ୟ ନିଜର ନିରାକାରୀ ଆତ୍ମ ଅଭିମାନୀ ସ୍ଥିତିରେ ସ୍ଥିତ ରୁହ। ସ୍ଲୋଗାନ, ଜୀବନରେ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା ପାଇଁ ହେଲେ ବିଶେଷ ଭାବରେ ଅମୃତ ବେଳାରେ ଏକାନ୍ତ ପ୍ରିୟ ହୁଅ। ଆଚ୍ଛା, ଓମ୍ ଶାନ୍ତି।